ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଲଘୁଚାପ ପ୍ରଭାବରେ 30 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ସେପ୍ଟେମ୍ବର ମାସରେ ପୁଣି ଥରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାକୁ ଯାଉଛି। ତେବେ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଏକ ନୂଆ ଆକଳନ କରି ଜାରି କରିଛି। ଏହି ଆକଳନ ଅନୁସାରେ ଚଳିତ ମାସର ଶେଷ ସୁଦ୍ଧା, ଅର୍ଥାତ୍ ସେପ୍ଟେମ୍ବର 2-3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ସକ୍ରିୟ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହା ଘନୀଭୂତ ହେବାର ସମ୍ଭାବନାଟି ଅଧିକ ଅଛି। ଏହି ଆକଳନରେ କୁହାଯାଇଅଛି ଯେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। 28 ତାରିଖ ଭିତରେ ଓଡ଼ିଶାର କେତେକ ଜାଗାରେ ନିର୍ଧୁମ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ସାମାଜିକ ପେନ୍ସନ୍ ମାସକୁ 3000 ଟଙ୍କା ବୃଦ୍ଧି କଲେ ନବୀନ ପଟ୍ଟନାୟକ। ତେବେ ଶେଷ ଥର ଲାଗି 2019 ମସିହା ଜାନୁଆରୀ ମାସର ଠିକ୍ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ 60ରୁ 79 ବର୍ଷ ଭିତରେ ଥିବା ବୃଦ୍ଧ ବୃଦ୍ଧା, ବିଧବା, ଅବିବାହିତ ମହିଳା, ତୃତୀୟ ଲିଙ୍ଗୀ ଏବଂ ପିତୃମାତୃହୀନ ବାଳିକା ବାଳକମାନଙ୍କୁ ଓ ଭିନ୍ନକ୍ଷମମାନଙ୍କ ଭତ୍ତା ବୃଦ୍ଧି କରିଥିଲେ। ଇତିମଧ୍ୟରେ ବଜାରରେ ଦେଖାଦେଇଥିବା ମୁଦ୍ରାସ୍ଫୀତି ଉପରେ ରାଜ୍ୟ କି କେନ୍ଦ୍ର ସରକାରଙ୍କ କୌଣସି ନିୟନ୍ତ୍ରଣ ନଥିବାରୁ ଦର ବୃଦ୍ଧି ଘଟି ଚାଲିଅଛି। ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ସାଙ୍ଗକୁ ଖାଦ୍ୟ ପଦାର୍ଥର ଅତ୍ୟଧିକ ଦର ବୃଦ୍ଧି ସାଧାରଣ ଭାରତୀୟଙ୍କୁ ଭୋକରେ ନିଦ୍ରା ଯିବା ଲାଗି ବାଧ୍ୟ କରୁଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେନ୍ଦ୍ର ସରକାର ସପ୍ତମ ବେତନ କମିଶନ ଲାଗୁ କରିବା ପରେ ରାଜ୍ୟ ସରକାର ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପେନ୍ସନ୍ ବୃଦ୍ଧି କରିବା ସହିତ ମୁଦ୍ରାସ୍ଫୀତିକୁ ଆଖି ଆଗରେ ରଖି 6 ମାସରେ ଥରେ ବେତନ ଏବଂ ପେନ୍ସନ୍ ପାଉଥିବା କର୍ମଚାରୀମାନଙ୍କୁ ମହଙ୍ଗା ଭତ୍ତା ଦିଆଯାଉଅଛି। ପରବର୍ତ୍ତୀ ଖବର, ବିଏମ୍ସି ହେବ ଅଧିକ ଦକ୍ଷ ଏବଂ କ୍ରିୟାଶୀଳ। ନିଗମ ପାଇଁ 416ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ତେବେ ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ନୂତନ ପଦବୀକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ନୂତନ ଭାବରେ ତିନୋଟି ଅତିରିକ୍ତ ମିଶନ ଏବଂ ଛଅଟି ଜୋନାଲ କମିଶନ ପଦବୀ ସୃଷ୍ଟି କରାଯାଇଛି। ଭୁବନେଶ୍ୱର ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ବିଏମ୍ସିର ଦାୟିତ୍ୱ ନିୟମିତ ଭାବରେ ବଢ଼ି ଚାଲିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ମହାନଗର ନିଗମ ପାଇଁ 416ଟି ଅତିରିକ୍ତ ପଦବୀ ମଞ୍ଜୁର କରିଛନ୍ତି। ଏହାଦ୍ୱାରା ନିଗମ ଅଧିକ ଦକ୍ଷ ଏବଂ କ୍ରିୟାଶୀଳ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ ନକଲେ ମିଳିବ ନାହିଁ ଦରମା। ତେବେ ପାନ୍ କାର୍ଡ ସହିତ ଆଧାର କାର୍ଡ ସହ ଲିଙ୍କ କରିବା ପାଇଁ ସରକାର ବାରମ୍ବାର କହି ଆସିଛନ୍ତି। ଏନେଇ 30 ଜୁନ୍ 2030 ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଏପରିକି ଏହା ପୂର୍ବରୁ ମଧ୍ୟ ପାନ୍ ଆଧାର ଲିଙ୍କ ସମୟ ସୀମାକୁ ଅନେକ ଥର ବଢ଼ାଇଥିଲେ ସରକାର। କିନ୍ତୁ ଜୁନ୍ ମାସରେ ଥିଲା ଏହାର ଶେଷ ତାରିଖ। ଏହାପରେ ଏହାର ସମୟ ସୀମାରେ ଆଉ ବୃଦ୍ଧି କରାଯିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ସରକାର। ଏହାପରେ ମଧ୍ୟ ଅନେକ ଲୋକ ପାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିନଥିଲେ। ପାନ୍ କାର୍ଡ ଆଧାର ଲିଙ୍କ କରିନଥିବା ବ୍ୟକ୍ତିଙ୍କ ଅସୁବିଧା ଏବେ ସାମ୍ନାକୁ ଆସୁଅଛି। ଯେଉଁମାନେ ପାନ୍ କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ସେମାନଙ୍କ ଦରମା ଏବେ ଆସିବ ନାହିଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆଣିଲା ଏହି ବ୍ୟାଙ୍କ। ତେବେ ସାରା ଦେଶରେ କୋଟି କୋଟି ଚାଷୀମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଯଦି ଆପଣ ମଧ୍ୟ ଜଣେ କୃଷକ ଏବଂ କିଷାନ କ୍ରେଡିଟ୍ କାର୍ଡର ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ସରକାରୀ ବ୍ୟାଙ୍କରୁ ଆଉ ଏକ ବଡ଼ ଲାଭ ପାଇପାରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇ କହିଛି, କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଚାଷୀମାନେ ସରକାରଙ୍କଠାରୁ ଅନେକ ଲାଭ ପାଇବାକୁ ଯାଉଛନ୍ତି। ପିଏନ୍ବି ଏହାର ଅଫିସିଆଲ ଟ୍ୱିଟରରେ ଲେଖିଅଛି ଯେ କିଷାନ କ୍ରେଡିଟ୍ କାର୍ଡ ହେଉଛି କୃଷକର ପ୍ରକୃତ ବନ୍ଧୁ। କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଚାଷୀମାନେ 4% ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଥାନ୍ତି। ଏହା ବ୍ୟତୀତ କେସିସି ଧାରକ ମୃତ୍ୟୁ କିମ୍ବା ସ୍ଥାୟୀ କ୍ଷମତା କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ, ଦ୍ୱିତୀୟ ବିପଦ କ୍ଷେତ୍ରରେ 25,000 ଟଙ୍କା ପର୍ଯ୍ୟନ୍ତ କଭରେଜ ମିଳିବ। କୃଷକମାନଙ୍କୁ 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ କୌଣସି ପ୍ରତିବନ୍ଧକ ପ୍ରଦାନ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, 75% ଉପସ୍ଥାନ ନଥିଲେ ପରୀକ୍ଷା ମନା। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ। ତେବେ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି କ୍ଲାସରେ ଆପଣଙ୍କର ଉପସ୍ଥାନ କମ୍ ରହୁଅଛି, ତେବେ ସାବଧାନ ହୋଇଯାଆନ୍ତୁ। କମ୍ ଉପସ୍ଥାନ ଥିଲେ ଆପଣ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି। ଯେଉଁ ଛାତ୍ରଛାତ୍ରୀଙ୍କର ଉପସ୍ଥାନ 75%ରୁ କମ୍ ରହିଥିବ, ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ମିଳିବ ନାହିଁ।
ଏନେଇ ରାଜଭବନ ପକ୍ଷରୁ ସମସ୍ତ କୁଳପତିମାନଙ୍କ ପାଇଁ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, 2026 ଜାନୁଆରୀ ସୁଦ୍ଧା ଡେଙ୍ଗୁ ପ୍ରତିରୋଧକ ଟିକା ପ୍ରସ୍ତୁତ କରାଯିବ। ତେବେ 2026 ଜାନୁଆରୀ ସୁଦ୍ଧା ଡେଙ୍ଗୁ ଟିକା ହେବ ଉପଲବ୍ଧ। ଭାରତର ଟିକା ପ୍ରସ୍ତୁତକାରୀ କମ୍ପାନୀ ଆଇଆଇଏଲ୍ ବା ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ଲିମିଟେଡ୍ ପକ୍ଷରୁ 2026 ଜାନୁଆରୀ ସୁଦ୍ଧା ଡେଙ୍ଗୁ ପ୍ରତିରୋଧକ ଟିକା ପ୍ରସ୍ତୁତ କରାଯିବ ବୋଲି କୁହାଯାଇଛି। ବିଗତ କିଛି ବର୍ଷ ଧରି ଭାରତରେ ଡେଙ୍ଗୁ ଆତଙ୍କ ସୃଷ୍ଟି କରିଥିବା ବେଳେ ଏପର୍ଯ୍ୟନ୍ତ ଟିକା ଉଦ୍ଭାବନ ହୋଇପାରି ନାହିଁ। ଚଳିତ ବର୍ଷ ଜାନୁଆରୀରୁ ଜୁଲାଇ 31 ମଧ୍ୟରେ ଭାରତରେ 31,464 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 36 ଜଣଙ୍କର ମୃତ୍ୟୁ ଘଟିଅଛି। ତେବେ କୋଭିଡ ଯୋଗୁଁ 2021-22ରେ ସଂକ୍ରମଣ ହାର 21 ପ୍ରତିଶତକୁ ହ୍ରାସ ପାଇଥିଲା। ବର୍ତ୍ତମାନ ଡେଙ୍ଗୁ ପାଇଁ ଉଦ୍ଦିଷ୍ଟ ଟିକା ପରୀକ୍ଷାମୂଳ ସ୍ତରରେ ରହିଛି। ପରବର୍ତ୍ତୀ ଖବର, ବୈତରଣୀ ନଦୀରେ କୁମ୍ଭୀରର ଆତଙ୍କ, ଡାକବାଜିରେ ସତର୍କ କରାଇଲା ବନ ବିଭାଗ। ତେବେ ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ, ବନ ବିଭାଗ କରାଉଛି ଲୋକମାନଙ୍କୁ ସତର୍କ। ଗତକାଲି ବୈତରଣୀ ନଦୀରେ ତନେଇପାଟ ଘାଟ ନିକଟରେ କିଛି ଲୋକ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ଘଟଣା ପ୍ରଘଟ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବନ ବିଭାଗ ବୈତରଣୀ ନଦୀର ଅବବାହିକାରେ ଥିବା ନାହଗୁଣା, କୁଣ୍ଡାକାଠ, ଅମରାଙ୍ଗ, ସନ୍ତୋଷପୁର ଏବଂ ଯାତ୍ରାକୁସୁମ ଗାଁରେ ମାଇକିଂ କରି ଲୋକଙ୍କୁ ନଦୀକୁ ଯିବାକୁ ସଚେତନ କରୁଛି। ବୈତରଣୀରେ କୁମ୍ଭୀର ଉପସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ପୂର୍ବରୁ ବୈତରଣୀ ନଦୀରେ ଆନନ୍ଦପୁରଠାରେ କେବେ ବି ଦେଖିବାକୁ ମିଳେ ନାହିଁ। ସୂଚନା ଥାଉ କି, ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାରେ ଆତଙ୍କ ଖେଳାଇଥିଲା କୁମ୍ଭୀର। ଲୋକଙ୍କୁ ଘୋଷାଡ଼ି ମାରି ଖାଇଯାଇଥିଲା। କେବଳ କେନ୍ଦ୍ରାପଡ଼ା ନୁହେଁ, ଯାଜପୁରରେ ବି ନଜର ଆସିଥିଲା ଏମିତି ଏକ ଘଟଣା। ପରବର୍ତ୍ତୀ ଖବର, 3 ତାରିଖରୁ ଓଜେଏସ୍ର ଲିଖିତ ପରୀକ୍ଷା ଦେବେ 994 ଛାତ୍ରଛାତ୍ରୀ। ତେବେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସେସ୍ ମୁଖ୍ୟ ଲିଖିତ ପରୀକ୍ଷା ସେପ୍ଟେମ୍ବର 3ରୁ ଅନୁଷ୍ଠିତ ହେବ। ଶୁକ୍ରବାର ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀଟି ପ୍ରକାଶ ପାଇଛି। ସେପ୍ଟେମ୍ବର 3ରୁ ପରୀକ୍ଷା ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 9ଟା 30ରୁ ମଧ୍ୟାହ୍ନ 12ଟା ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ଚାଲିବ। 3ରେ ବାଧ୍ୟତାମୂଳକ କମ୍ପଲସରି ବିଷୟ ଇଂରାଜୀ ଏବଂ ପ୍ରୋସିଡ୍ୟୁରାଲ ଲ ପରୀକ୍ଷା ହେବ। ସେହିପରି 4, 5 ଏବଂ 7 ତାରିଖ ଇଚ୍ଛାଧୀନ ଅପସନାଲ ବିଷୟଗୁଡ଼ିକ ପରୀକ୍ଷା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲୋକଙ୍କ ପିଏଫ୍ ଅର୍ଥ ସେୟାର ବଜାରରେ ଲଗାଇବ ଇପିଏଫ୍। ଏବେ କେବଳ ଅର୍ଥ ମନ୍ତ୍ରଣାଳୟ ମଞ୍ଜୁରୀକୁ ଅପେକ୍ଷା। ତେବେ ପ୍ରୋଭିଡେଣ୍ଟ ଫଣ୍ଡ ଖାତାଧାରୀଙ୍କ ଆକାଉଣ୍ଟରେ ଜମା ଟଙ୍କାକୁ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ଓ ଅଲଗା ଅଲଗା ତାଲିକାରେ ନିବେଶ କରିଥାଏ। ଏହି ନିବେଶ ଜରିଆରେ ହେଉଥିବା ଆୟର ଏକ ଅଂଶ ସୁଧ ଭାବରେ ଖାତାଧାରକଙ୍କୁ ଦିଆଯାଇଥାଏ। ଏବେ ଇପିଏଫ୍ଓର ନିଷ୍ପତ୍ତି ନେଇଛି ପିଏଫ୍ ଟଙ୍କାକୁ ସେୟାର ବଜାରରେ ନିବେଶ କରିବା ଲାଗି। ଏଥିଲାଗି ଅର୍ଥ ମନ୍ତ୍ରଣାଳୟ ସହିତ ଆଲୋଚନା ବି ଆରମ୍ଭ ହୋଇଯାଇଅଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ପେଟ୍ରୋଲର ଦର। ଜାଣନ୍ତୁ ଆଜିର ଅପଡେଟଟି କ'ଣ ରହିଛି। ତେବେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜି କେତେ ରହିଛି ତେଲର ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 103 ଟଙ୍କା 16 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 94 ଟଙ୍କା 73 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲର ଦର 89 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ର ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପରବର୍ତ୍ତୀ ଖବର, କେବଳ ଜେନେରିକ୍ ଔଷଧ ଲେଖିବାକୁ ଡାକ୍ତରଙ୍କୁ ଦିଆଯାଇଥିବା ନିର୍ଦ୍ଦେଶନାମା ସ୍ଥଗିତ। ତେବେ ଜେନେରିକ୍ ଔଷଧ ବ୍ୟତୀତ ଅନ୍ୟ ବ୍ରାଣ୍ଡର ଦାମୀ ଔଷଧ ନ ଲେଖିବା ପାଇଁ ଡାକ୍ତରମାନଙ୍କୁ ବାରଣ କରି ନ୍ୟାସନାଲ ମେଡିକାଲ କମିଶନ ଜାରି କରିଥିବା ଆଦେଶକୁ ସ୍ଥଗିତ ରଖାଯାଇଅଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଏବଂ Federation of Resident Doctor Association କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କୁ ସାକ୍ଷାତ କରି ଆପତ୍ତି ଜଣାଇବା ପରେ ଏହି ନିଷ୍ପତ୍ତି ନିଆଯାଇଅଛି। ନ୍ୟାସନାଲ ମେଡିକାଲ କମିଶନରଙ୍କ ପଞ୍ଜୀକୃତ ମେଡିକାଲ ପ୍ରାକ୍ଟିସନର ଡାକ୍ତରୀ ନିୟମାବଳୀ ଅନୁସାରେ 2023 ଡାକ୍ତରଙ୍କ ପାଇଁ ଜେନେରିକ୍ ଔଷଧର ପ୍ରେସ୍କ୍ରିପସନ୍ ଲେଖିବା ବାଧ୍ୟତାମୂଳକ କରାଯିବା ଲାଗି ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସିବିଏସ୍ଇର ନୂଆ ନିୟମ, ଆସନ୍ତା ବର୍ଷଠାରୁ ଦ୍ୱାଦଶ ପରୀକ୍ଷା ଦୁଇଟି ଟର୍ମରେ ହେବ। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଜାତୀୟ ପାଠ୍ୟକ୍ରମ ଢାଞ୍ଚାର ଡ୍ରାଫ୍ଟ ପ୍ରକାଶ କରିଅଛି। ଏଥିରେ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ଦୁଇଟି ଟର୍ମରେ କରିବାକୁ ପ୍ରସ୍ତାବ ଦିଆଯାଇଅଛି। ଦଶମ ଦ୍ୱାଦଶ ଫଳାଫଳରେ ପୂର୍ବ ଶ୍ରେଣୀର ମାର୍କ ଯୋଡ଼ିବାକୁ ମଧ୍ୟ ପରାମର୍ଶ ଦିଆଯାଇଅଛି। ନୂତନ ଜାତୀୟ ଶିକ୍ଷା ନୀତିକୁ ଧ୍ୟାନରେ ରଖି ପ୍ରସ୍ତୁତ ଏହି ଢାଞ୍ଚାରେ ବିଜ୍ଞାନ, ବାଣିଜ୍ୟ ଏବଂ କଳା ବିଭାଗ ଗୁଡ଼ିକର ବିଭାଜନକୁ ବନ୍ଦ କରିବାକୁ ପ୍ରସ୍ତାବ ଦିଆଯାଇଅଛି। କରୋନା ସମୟରେ ବୋର୍ଡ ପରୀକ୍ଷାକୁ ଦୁଇଟି ଭାଗରେ କରାଯାଉଥିଲା। ବର୍ତ୍ତମାନ ସେହି ସମାନ ବ୍ୟବସ୍ଥା ଲାଗୁ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ପିଆଜର ମୂଲ୍ୟକୁ ନେଇ ଆସିଲା ଖୁସିର ଖବର। ତେବେ ସାରା ଦେଶରେ ପିଆଜର ଉତ୍ପାଦନ ପାଇଁ ପ୍ରସିଦ୍ଧ ମହାରାଷ୍ଟ୍ରର ନାସିକ ଜିଲ୍ଲାର ସମସ୍ତ କୃଷି ଉତ୍ପାଦକ ମାର୍କେଟିଂ କମିଟିରେ 3 ଦିନ ପରେ ପିଆଜ ନିଲାମ ପୁଣି ଥରେ ଆରମ୍ଭ ହେବ। ପିଆଜ ବ୍ୟବସାୟୀମାନେ ଏବେ ସେମାନଙ୍କର ବିରୋଧ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲାଗୁ କରିବାକୁ ବ୍ୟବସାୟୀମାନେ ବିରୋଧ ମଧ୍ୟ କରିଥିଲେ। ଏହି କାରଣରୁ ପିଆଜ ଉତ୍ପାଦନକାରୀ ଜିଲ୍ଲାରେ ମଣ୍ଡିରେ ହୋଲସେଲ ବିକ୍ରୟ ପାଇଁ ନିଲାମ ଅନୁଷ୍ଠିତ ହେଉଥିଲା। ବୁଧବାର କେନ୍ଦ୍ରମନ୍ତ୍ରୀ ଡକ୍ଟର ଭାରତୀ ପାୱାରଙ୍କ ସହ ଆୟୋଜିତ କୃଷକ ତଥା ବ୍ୟବସାୟୀ ତଥା ରପ୍ତାନୀକାରୀଙ୍କ ପ୍ରତିନିଧିଙ୍କ ବୈଠକରେ ପିଆଜ ନିଲାମ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଚିନି ରପ୍ତାନୀରେ ଲାଗିବ କଟକଣା। 7 ବର୍ଷରେ ପ୍ରଥମ ଥର ପାଇଁ ପ୍ରତିବନ୍ଧକ ଲାଗିବ। ତେବେ ଅକ୍ଟୋବରରୁ ଆରମ୍ଭ ହେଉଥିବା ପରବର୍ତ୍ତୀ ଋତୁ ପାଇଁ ଚିନି ରପ୍ତାନୀ ଉପରେ କଟକଣା ଲାଗିପାରେ। ଏଥିପାଇଁ ଚିନିକଳଗୁଡ଼ିକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇପାରନ୍ତି ବୋଲି ଏକ ସରକାରୀ ସୂତ୍ରରୁ ଜଣାପଡ଼ିଅଛି। ତେବେ 7 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଚିନି ରପ୍ତାନୀ ଉପରେ ଏଭଳି ପ୍ରତିବନ୍ଧକ ଲାଗିପାରେ। ବର୍ଷା ଅଭାବ ଯୋଗୁଁ ଉତ୍ପାଦନ ପ୍ରଭାବିତ ହୋଇଥିବା ଦରବୃଦ୍ଧି ଆଶଙ୍କାକୁ ଟାଳିବା ପାଇଁ ଏ ପ୍ରସ୍ତାବ ଉପରେ ସରକାର ବିଚାର କରୁଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବାୟୁସେନା କିଣିବ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 100ରୁ ଅଧିକ ଏଲସିଏ ମାର୍କ 1 ଯୁଦ୍ଧ ବିମାନ। ତେବେ ଭାରତ ଚନ୍ଦ୍ରଯାନ 3ର ସଫଳ ଅବତରଣ ସହିତ ମହାକାଶ କ୍ଷେତ୍ରରେ ପ୍ରମୁଖ ସଫଳତା ହାସଲ କରିବା ଗୋଟିଏ ଦିନ ପରେ ଭାରତୀୟ ବାୟୁସେନା ପ୍ରାୟ 100ଟି ଏଲସିଏ ହାଲୁକା ଯୁଦ୍ଧ ବିମାନ ମାର୍କ ଏ ଯୁଦ୍ଧ ବିମାନ ପାଇଁ ବରାଦ ଦେବା ଯୋଜନା କରିଥିବା ସୂଚନାଟି ରହିଛି। ଭାରତୀୟ ବାୟୁସେନା ମିଗ୍ 21 ଯୁଦ୍ଧ ବିମାନ ବଦଳାଇବା ପାଇଁ ଏ ମେଡ୍ ଇନ୍ ଇଣ୍ଡିଆ ବିମାନ କିଣିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟର ଏବଂ ଜାତୀୟ ସୁରକ୍ଷା ସଂସ୍ଥାକୁ ପ୍ରସ୍ତାବ ଦେଇଛି। ପରବର୍ତ୍ତୀ ଖବର, ଏବେ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବ ଭାରତ। ଇସ୍ରୋ ସାଜିବ ଚତୁର୍ଥ ସ୍ପେସ୍ ଏଜେନ୍ସି। ତେବେ ଚନ୍ଦ୍ରଯାନ 3ର ବଡ଼ ସଫଳତା ପରେ ଏବେ ଭାରତ ଆଖିରେ ରହିଛି ହଜାରେ ସ୍ୱପ୍ନ। ଅନ୍ତରୀକ୍ଷରେ ନିଜର କାୟା ବିସ୍ତାର କରିବା ପାଇଁ ସ୍ୱପ୍ନ ଦେଖୁଛି ଇସ୍ରୋ। ବର୍ତ୍ତମାନ ଇସ୍ରୋ ସେପ୍ଟେମ୍ବର ସୋଲାର ମିଶନକୁ ନେଇ ଯୋଜନା କରୁଥିବା ବେଳେ ଖୁବଶୀଘ୍ର ଆଉ ଏକ ବଡ଼ ଉପଲବ୍ଧି ହାସଲ କରିବ ବୋଲି ଆଶା ରହିଛି। ଆଗାମୀ ଦିନରେ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବ ଭାରତ। ଏମିତି କାରନାମା କରିବାରେ ଭାରତ ଚତୁର୍ଥ ଦେଶ ପାଲଟିବ ବୋଲି କହିଛନ୍ତି ଇସ୍ରୋର ବୈଜ୍ଞାନିକ। ପରବର୍ତ୍ତୀ ଖବର, ଜି-20 ଶିଖର ସମ୍ମିଳନୀ ପାଇଁ ଭାରତ ଆସିବେନି ରୁଷର ରାଷ୍ଟ୍ରପତି ପୁଟିନ। ତେବେ ଆଗାମୀ ମାସରେ ଦିଲ୍ଲୀରେ ହେଉଥିବା ଜି-20 ଶିଖର ସମ୍ମିଳନୀରେ ସାମିଲ ହେବେନି ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କ୍ରେମଲିନର ପ୍ରବକ୍ତା ଦିମିତ୍ରି ପେସକୋଭ ଏନେଇ ସ୍ପଷ୍ଟ କରିଛନ୍ତି। ଦୀର୍ଘଦିନ ହେବ ଆଶଙ୍କା ଥିଲା ଯେ ରୁଷ ଏହି ଜି-20 ବୈଠକରେ ସାମିଲ ହେବ କି ନାହିଁ। କ୍ରେମଲିନର ପ୍ରବକ୍ତା କହିଛନ୍ତି, ପୁଟିନ ଭାରତରେ ସେପ୍ଟେମ୍ବରରେ ହେବାକୁ ଥିବା ଜି-20 ସମ୍ମିଳନୀ ପାଇଁ ଯାତ୍ରାର ଯୋଜନା କରୁନାହାନ୍ତି। ଏବେ ଏହାର ଫୋକସ୍ ଏକ ସ୍ୱତନ୍ତ୍ର ସୈନ୍ୟ ଅଭିଯାନ ଉପରେ ରହିଛି। ଉଲ୍ଲେଖଯୋଗ୍ୟ, ରୁଷ ଏବଂ ୟୁକ୍ରେନ ମଧ୍ୟ 24 ଫେବୃଆରୀ 2022ରୁ ଭୀଷଣ ଯୁଦ୍ଧ ଚାଲିଅଛି। ପରବର୍ତ୍ତୀ ଖବର, ଜୁଆ ଖେଳ ବିଜ୍ଞାପନରୁ ଦୂରେଇ ରୁହନ୍ତୁ, ଗଣମାଧ୍ୟମ ସଂସ୍ଥା ପରାମର୍ଶ ଦେଲା ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ। ତେବେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଆଜି ଗଣମାଧ୍ୟମ ସଂସ୍ଥା ଏବଂ ଅନଲାଇନ୍ ବିଜ୍ଞାପନ ମଧ୍ୟସ୍ଥ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ସମେତ ସବୁ ଅଂଶୀଦାରଙ୍କୁ କୌଣସି ରୋଚକ ବେଟିଂ ଜୁଆ ଖେଳ ଉପରେ ବିଜ୍ଞାପନ ପ୍ରଚାର ବିଷୟବସ୍ତୁ ପ୍ରସାରଣ କରିବାଠାରୁ ତୁରନ୍ତ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି। ଏହି ପରାମର୍ଶକୁ ପାଳନ ନକଲେ ଭାରତ ସରକାରଙ୍କ ପକ୍ଷରୁ ବିଭିନ୍ନ ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରାଯାଇପାରେ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଅଛି। ଜୁଆ ବ୍ୟବହାରକାରୀଙ୍କୁ ଯଥେଷ୍ଟ ଅର୍ଥ ଆଦାୟ କରିବା ଏଜେଣ୍ଟମାନଙ୍କ ବିରୋଧରେ ନିକଟରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଉଦାହରଣ ଦେଇ ମନ୍ତ୍ରଣାଳୟ କହିଛି ଯେ ଜୁଆ ବେଟିଂ ପ୍ଲାଟଫର୍ମର ବିଜ୍ଞାପନ ଉପଭୋକ୍ତା, ବିଶେଷ କରି ଯୁବବର୍ଗ ଏବଂ ପିଲାମାନଙ୍କ ପାଇଁ ଗମ୍ଭୀର ଆର୍ଥିକ ଏବଂ ସାମାଜିକ ଆର୍ଥିକ ବିପଦ ସୃଷ୍ଟି କରିଥାଏ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ଉପରେ ନିର୍ମାଣ ହେବ ଫିଲ୍ମ, ମିଶନ ମଙ୍ଗଳର ନିର୍ଦ୍ଦେଶକ କଲେ ବଡ଼ ଘୋଷଣା। ତେବେ ଚନ୍ଦ୍ରଯାନ 3ର ସଫଳ ପରେ ସମଗ୍ର ବିଶ୍ୱରେ ଭାରତ ଏବଂ ଇସ୍ରୋକୁ ନେଇ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ତେବେ ଏହିସବୁ ଭିତରେ ଚନ୍ଦ୍ରଯାନ 3 ଉପରେ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ଫିଲ୍ମ କିଏ ନିର୍ମାଣ କରିବ, କେବେ ସୁଟିଂ ହେବ, ଏହାର ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଏହାରି ଉପରେ ଫିଲ୍ମଟି ନିର୍ମାଣ କରିବାକୁ ନିର୍ଦ୍ଦେଶକଙ୍କ ଧାଡ଼ି ଲାଗିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।